ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 48 ଜଣଙ୍କ ବିଭାଗ ପରିବର୍ତ୍ତନ। ଚଞ୍ଚଳ ରାଣା ବିଏମ୍ସି କମିଶନର, ହେମନ୍ତ ଶର୍ମା ହେଲେ ସୂଚନା ଲୋକସମ୍ପର୍କ ସଚିବ। ସଞ୍ଜୀବ ମିଶ୍ରଙ୍କୁ ଅର୍ଥ ବିଭାଗ ସଚିବ ଦାୟିତ୍ୱ। ରୂପା ରୋଶନ ସାହୁ ରାଜ୍ୟପାଳଙ୍କ ସଚିବ, ସଚିନ ରାମଚନ୍ଦ୍ର ଯାଦବଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ଭାବେ ନିଯୁକ୍ତି। ଅସୁରକ୍ଷିତ ମଣିଲେଣି ମହିଳା। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଏଜି ଛକରେ ଯୁବତୀଙ୍କୁ ଟାଣି ନେଇ ଅସଦାଚରଣ। ବ୍ରହ୍ମପୁରରେ ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଯୁବକ ଗିରଫ। ପୁରୀ ଜିଲ୍ଲା ଗୋପରେ ଦିବ୍ୟାଙ୍ଗ ମହିଳାଙ୍କୁ ଅସଦାଚରଣ ସହ ହତ୍ୟା ଉଦ୍ୟମ ଅଭିଯୋଗ। ବଳଙ୍ଗାରେ ନବମ ଶ୍ରେଣୀ ଛାତ୍ରୀଙ୍କୁ କିରୋସିନ ଓ ଦିଆସିଲିର ଧମକ ଦେଉଛନ୍ତି ଦୁର୍ବୃତ୍ତ। ନିଶ୍ଚିନ୍ତ କୋଇଲିରେ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଜଣେ ଗିରଫ। ମାଲକାନଗିରିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆକ୍ସନ। ବନ୍ଧା ହେଲେ ଚାରି ଅଭିଯୁକ୍ତ। ଜଗତସିଂହପୁର ଲଜ୍ଜାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଯାଜପୁରରେ କ୍ରୀଡ଼ା ଛାତ୍ରୀଙ୍କ ଇଜ୍ଜତ ଲୁଟ୍ ଘଟଣାରେ କୋଚ୍ ଓ ସହଯୋଗୀ ଗିରଫ। ପୁରୀରେ ତିନି ଭଉଣୀଙ୍କୁ ଅସଦାଚରଣ, ନବୀନଙ୍କ କଡ଼ା ନିନ୍ଦା। 3 ଦିନ ବିତିଲା, ବଳଙ୍ଗା ରହସ୍ୟ ଭେଦି ପାରୁନି ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି। 20ରୁ ଅଧିକ ସନ୍ଦିଗ୍ଧଙ୍କର ଚାଲିଛି ମୋବାଇଲ ଟ୍ରାକ୍। କିଛି ପାର୍ସଲ ସଂସ୍ଥା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା। ପରିବାରକୁ ଭେଟିଲେ କଂଗ୍ରେସ ଟିମ୍। ସେପଟେ ଦିଲ୍ଲୀରେ ପୀଡ଼ିତାଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। 6 ଦିନ ଧରି ଡେରା ପକାଇଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟାର ଖିଅ ପାଉନି ଟିମ୍। ଏଫ୍ଏମ୍ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ତୁହାକୁ ତୁହା ଜେରା। ପରୀକ୍ଷା ପାଇଁ ପଠାଗଲା ଜବତ ମୋବାଇଲ। ଭୋଗରାଇରେ ପୀଡ଼ିତାଙ୍କୁ ବିଜେଡିର ଶ୍ରଦ୍ଧାଞ୍ଜଳି। ସଂସଦରେ ଝଡ଼। ବିହାର ଏସ୍ଆଇଆର୍ ବିରୋଧରେ ନାରାବାଜି। ନୋଟିସକୁ ଗ୍ରହଣ କଲେନି ସରକାର। ଅପରେସନ ସିନ୍ଦୁର ନେଇ ଉତ୍ତର ଦାବି। ବୈଦେଶିକ ନୀତି ପ୍ରସଙ୍ଗରେ ବି ହମଲା। ଧନଖଡ଼ଙ୍କ ଇସ୍ତଫା ନେଇ ହଙ୍ଗାମା। ଉଭୟ ଗୃହ ମୁଲତବୀ। ସେପଟେ ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କୁ ନେଇ ଚର୍ଚ୍ଚା।